ଦେଖନ୍ତୁ, ସରକାରଙ୍କର ଯେଉଁ ବାତ୍ୟା ପାଇଁ ଯେଉଁ ପ୍ରିପାରେସନ୍ ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଓଡ଼ିଶା ଫାୟାର ସର୍ଭିସ ର ପ୍ଲାନିଂ ଅଲରେଡ଼ି ହେଇଯାଇଛି। ଏବଂ ଆଜିର ଯେଉଁ ଏଇଟା ରହିଥିଲା ଭୁବନେଶ୍ୱର ସିଟି ପାଇଁ ଆଗକୁ କେମିତି ଅଗ୍ନି ଦୁର୍ଘଟଣା ଘଟିବ ନାହିଁ, କ'ଣ ଫାୟାର ସେଫ୍ଟି ମେଜର୍ସ ଗୁଡ଼ାକ ନିଆଯାଇପାରିବ ଏବଂ ତା ପାଇଁ କ'ଣ ପ୍ରୋଟେକ୍ସନ୍ ମେଜର୍ସ ରହିଛି, ତାହାରି ଉପରେ ଭୁବନେଶ୍ୱର ସମସ୍ତ କର୍ପୋରେଟର ଏବଂ ମେୟର, ଡେପୁଟି ମେୟର, କମିଶନରଙ୍କ ସାର୍ଙ୍କ ଉପସ୍ଥିତିରେ ତାଙ୍କୁ ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଏଟା କରାହେଇଥିଲା। ଆଗକୁ ସମସ୍ତଙ୍କୁ ନେଇକି ଭୁବନେଶ୍ୱର ଗୋଟେ ଫାୟାର ସେଫ୍ ଭୁବନେଶ୍ୱର ପାଇଁ ଚେଷ୍ଟା କରାଯାଉଛି। ଏଇଟା ହେଉଛି ସରକାରଙ୍କର ମିଶନ। ବାତ୍ୟା ପାଇଁ ବର୍ତ୍ତମାନ ଫାୟାର ଡିପାର୍ଟମେଣ୍ଟର ସବୁ ଅଫିସର ଏବଂ ଷ୍ଟାଫ୍ ମାନଙ୍କର ଛୁଟି ଡିଜି ସାର୍ ବାତିଲ କରିଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ରେଡ଼ି ହେଇକି ରହିଛନ୍ତି। ଯାହା ଏସାଇନ୍ କରାଯିବ, ସରକାର ଯେତେବେଳେ ଯାହା ଦାୟିତ୍ୱ ଦେବେ, ସେ ଅନୁସାରେ କରିବେ।
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ତ ବହୁତ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁଟା ଇନିସିଏଟିଭ୍ ଆମର ସେ ନେଇଛନ୍ତି, ନିଶ୍ଚିତ ଭାବରେ ସେ ଭୁବନେଶ୍ୱର ସ୍ମାର୍ଟ ସିଟି, ଆମର ଭୁବନେଶ୍ୱର ସବୁ ସିଟିଜେନ୍ ମାନେ କେମିତି ସେଫ୍ ରହିବେ, ସେଥିପାଇଁ ସେ ଯେଉଁ ପଦକ୍ଷେପ ନେଇଛନ୍ତି, ସେଟା ନିଶ୍ଚିତ ଭାବରେ ବହୁତ ଭଲ। ଆମେ ଯାହା ଶୁଣିଲୁ, କିନ୍ତୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଟ୍ରେନିଂ ତ ଗୋଟେ ଆମେ ଆମର କର୍ପୋରେଟର ଲେଭେଲରେ ଗୋଟେ ଦିଆହେଲା, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମର ଧରନ୍ତୁ ସ୍ଲମ୍ ଏରିଆରେ ଆପଣ ବିଭିନ୍ନ ଅଲଗା ଧରନ୍ତୁ ମଲ୍ ଯେଉଁଠି ଅଛି ସେଇଠି କିମ୍ବା ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ଯେଉଁ ରହୁଛି ସେଠି କେମିତି କ'ଣ କରିବା, ସମସ୍ତେ କେମିତି ସେଫ୍ ରହିବେ, ସେଥିପାଇଁ ସେମାନେ କ'ଣ କ'ଣ କରିବା ଉଚିତ, ସେଇ ହିସାବରେ ସେମାନେ କରିବେ। ଆମକୁ ଜଷ୍ଟ ଜଣେଇଲେ ଯେ ଆମେ କେଉଁ ଜିନିଷଟା ଜାଣିବା, ଆଟଲିଷ୍ଟ ଧରନ୍ତୁ କେମିତି ମାନେ ଇମିଡ଼ିଏଟ୍ ଧରନ୍ତୁ ଗୋଟେ ଫାୟାର ଲାଗିଲେ କେମିତି ଲୋକମାନେ ରେସ୍କ୍ୟୁ ହେଇପାରିବେ। ଆମେ ଯେଉଁ ଛୋଟ ଛୋଟ ଜିନିଷ ଜାଣିଲୁ, ସବୁ ତ ଆମେ ଜାଣିନୁ, କିନ୍ତୁ ଆମକୁ ଯେତିକି କୁହାହେଲା ସେଇ ଭିତରେ ଆମେ ଯେତିକି ରିସିଭ୍ କଲୁ, ସେଇ ହିସାବରେ ଆମେ ଭୁବନେଶ୍ୱରର ଆଟଲିଷ୍ଟ ଯେଉଁ ଆମେ ଯେଉଁ ୱାର୍ଡ଼ ଆମ ଅଣ୍ଡରରେ ଆସୁଛି, ସେଇ ଏରିଆର ଲୋକମାନେ କେମିତି ତାଙ୍କର ସେଫ୍ଟିଟା ଆମର ଗୋଟେ ପ୍ରାୟୋରିଟି ରହିବ, ସେଇ ହିସାବରେ ଆମେ ଦେଖନ୍ତୁ, ଏଇଟା ଗୋଟେ ମାନେ ସମସ୍ତଙ୍କର କୋଅପରେସନରେ ହେବ। ଆପଣ ଖାଲି କହିଦେବାନି ଆମେ ଏଇଟା ଫାୟାର ସେକ୍ସନର ଏଇଟା କେବଳ ରୋଲ୍ ଅଛି ବୋଲି। ଆମର ବିଏମସିର ବି ରହିଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ରହିଛି, ସମସ୍ତଙ୍କର ରହିଛି। ତେଣୁ ଏଇଟା ମିଶିକିରି ଗୋଟେ ଜିନିଷ ହେବ ଯେଉଁଟାକି ରେଜଲ୍ଟଟା ଭଲ ଆସିବ, ଯେଉଁଠିକି ଆମର ମାନେ ପବ୍ଲିକ ସେଫ୍ ରହିବେ।